ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଲା ତାଉତେ। ଘଣ୍ଟା ପ୍ରତି ବେଗ ବଢ଼ିଲା 20 କିଲୋମିଟର। ମୁମ୍ବାଇଠାରୁ 160 କିମି ଏବଂ ଗୁଜରାଟ ଭେରାବଲଠାରୁ 290 କିଲୋମିଟର ଦୂରରେ ଅବସ୍ଥିତି। ରାତି 8ରୁ 11 ଭିତରେ ପୋରବନ୍ଦର ଏବଂ ମହୋବା ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବାତ୍ୟା ପ୍ରଭାବ କେରଳ, ଗୋଆ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ। ବିଭିନ୍ନ ସ୍ଥାନରେ ଗଛ ଏବଂ କାନ୍ଥ ପଡ଼ି 8ରୁ ଅଧିକ ମୃତ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ପାଞ୍ଚ ରାଜ୍ୟ ଆଲର୍ଟ। ଆଜି ଲଞ୍ଚ ହେବ କରୋନାର ସଫଳ ଔଷଧ 2DG। DRDO ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ହେବ ବିତରଣ। ପାଉଡର ଫର୍ମରେ ହେବ ଉପଲବ୍ଧ। କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। କୋଭିଡ ୱାର୍ଡ ଭିତରକୁ ରୋଗୀ ସହାୟକଙ୍କୁ ନ ଛାଡ଼ିବା ପ୍ରତିବାଦରେ ହସ୍ପିଟାଲ ପରିସରରେ ରାସ୍ତା ଅବରୋଧ। ପୂର୍ବରୁ ଥିଲା ଅନୁମତି, ହଠାତ୍ ବନ୍ଦ କରିଦେବାରୁ ଅସନ୍ତୋଷ, କର୍ତ୍ତୃପକ୍ଷଙ୍କ ବୁଝାସୁଝା। ରାଜ୍ୟରେ କମୁନି ସଂକ୍ରମଣ। କରୋନା ଚେନ୍ ବ୍ରେକ୍ ପାଇଁ ବଢ଼ିପାରେ ଲକଡାଉନ। ଆଉ 2 ସପ୍ତାହ କଟକଣା ରଖିବାକୁ ବିଶେଷଜ୍ଞଙ୍କ ମତ। ସେପଟେ ମୁକାବିଲା ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ସରକାର ଶୁଣିବେ ବିରୋଧୀଙ୍କ ପ୍ରସ୍ତାବ। କରୋନାରୁ ଶିଶୁଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା 8 ଜଣିଆ କମିଟି। ଶିଶୁଙ୍କ କ୍ଷେତ୍ରରେ ବଢୁଥିବା ସଂକ୍ରମଣର ହେବ ତର୍ଜମା। 18ରୁ 44 ବର୍ଷୀୟଙ୍କ ଟିକାକରଣ ନେଇ ମଧ୍ୟ କମିଟି ଗଠନ। ସମସ୍ତ କୋଭିଡ ଚିକିତ୍ସା କେନ୍ଦ୍ରରେ ବାଧ୍ୟତାମୂଳକ ହେଲା ହେଲ୍ପ ଡେସ୍କ। ଏବଂ ଆହୁରି ମାସେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ମନା। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ନିଷ୍ପତ୍ତି। ଜୁନ୍ 15 ତାରିଖ ଯାଏ ବଢ଼ିଲା କଟକଣା। ସୀମିତ ସେବାୟତଙ୍କୁ ନେଇ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ପୂର୍ବ ଏସ୍ଓପି ଅନୁସାରେ ଆଜି ସରୁଥିଲା କଟକଣା।